ଦୁନିଆର ସବୁଠାରୁ ବଡ଼ ଏବଂ ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ରେ ଖେଳିବା ଦୁନିଆର ସବୁ କ୍ରିକେଟରଙ୍କ ସ୍ୱପ୍ନ ହୋଇଥାଏ। ଆଇପିଏଲ୍ ଖେଳିବାକୁ ଅନେକ କ୍ରିକେଟର ନିଜ ନିଜ ବୋର୍ଡ଼ ସହ ସମ୍ପର୍କ କାଟି ଦେଇଛନ୍ତି ଏବଂ ସମୟ ପୂର୍ବରୁ ଅବସର ମଧ୍ୟ ନେଇଛନ୍ତି। କିନ୍ତୁ ଇଂଲଣ୍ଡର pace bowler Chris Woakes IPL season 16 ପାଇଁ ହେବାକୁ ଥିବା ମିନି ଆକ୍ସନରେ ନିଜ ନାମ ରେଜିଷ୍ଟର କରିନାହାନ୍ତି। କ୍ରିସ୍ ୱୋକ୍ସ ଖୁଲାସା କରିଛନ୍ତି କି କିଛି ଖାସ୍ କାରଣ ପାଇଁ ସେ ମିନି ଆକ୍ସନରେ ନାମ ରେଜିଷ୍ଟର କରିନାହାନ୍ତି ଏବଂ ଏହି କାରଣ ଜାଣିବା ପରେ ପୁରା ଦୁନିଆ ତାଙ୍କର ତାରିଫ କରୁଛି। କ୍ରିସ୍ ୱୋକ୍ସ କହିଛନ୍ତି କି ମୁଁ ଆଇପିଏଲ୍ ଖେଳିବି ନାହିଁ, ମୁଁ ଇଂଲଣ୍ଡ ପାଇଁ ଟେଷ୍ଟ ଖେଳିବାକୁ ଚାହୁଁଛି। ବେନ୍ ଷ୍ଟୋକ୍ସ ଏବଂ ବ୍ରେଣ୍ଡନ ମ୍ୟାକଲମଙ୍କ ସହ ମିଶି ଇତିହାସ ରଚିବାକୁ ଚାହୁଁଛି। କ୍ରିସ୍ ୱୋକ୍ସ ଆଇପିଏଲ୍ରେ ତିନୋଟି ଅଲଗା ଅଲଗା ଟିମ୍ ପାଇଁ ଖେଳିଛନ୍ତି। ସେ 2017ରେ କେକେଆର୍ ପାଇଁ 13ଟି ମ୍ୟାଚ୍ ଖେଳିଥିଲେ, ବାଙ୍ଗାଲୋର ପାଇଁ 2018ରେ 5ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଦିଲ୍ଲୀ ପାଇଁ 2021ରେ 3ଟି ମ୍ୟାଚ୍ ଖେଳିଛନ୍ତି। କ୍ରିସ୍ ୱୋକ୍ସ ନିଜ ଆଇପିଏଲ୍ କ୍ୟାରିୟରରେ 21ଟି ମ୍ୟାଚ୍ ଖେଳି 30ଟି ୱିକେଟ୍ ନେଇଛନ୍ତି। କ୍ରିସ୍ ୱୋକ୍ସ କହିଛନ୍ତି କି ଆଇପିଏଲ୍ରେ ନ ଖେଳିବାର ନିଷ୍ପତ୍ତି କୌଣସି ବି କ୍ରିକେଟରଙ୍କ ପାଇଁ ସହଜ ହୋଇନଥାଏ। ଆଇପିଏଲ୍ରୁ ମିଳୁଥିବା ପଇସା ଶାନଦାର ଅଟେ ଏବଂ ଆଇପିଏଲ୍ରେ ଖେଳିଲେ କ୍ୟାରିୟରକୁ ମଧ୍ୟ ଫାଇଦା ହୋଇଥାଏ। ଦୁନିଆର କେବଳ ବେଷ୍ଟ କ୍ରିକେଟର ହିଁ ଆଇପିଏଲ୍ ଖେଳିପାରନ୍ତି। କିନ୍ତୁ ମୁଁ ଇଂଲଣ୍ଡ ଟେଷ୍ଟ ଟିମ୍ରେ ପୁଣି ଥରେ ନିଜ ଜାଗା ବନାଇବାକୁ ଚାହୁଁଛି। ଏଥିପାଇଁ ମୁଁ ଆଇପିଏଲ୍ ନ ଖେଳିବାର ନିଷ୍ପତ୍ତି ନେଇଛି। ଆଇପିଏଲ୍ ମିନି ଆକ୍ସନରେ ଯଦି କ୍ରିସ୍ ୱୋକ୍ସ ନାମ ରେଜିଷ୍ଟର କରିଥାନ୍ତେ, ତେବେ ତାଙ୍କୁ ଭଲ ପଇସା ମଧ୍ୟ ମିଳିଥାନ୍ତା। କିନ୍ତୁ ସେ ନିଜ ଦେଶ ପାଇଁ ଆଇପିଏଲ୍କୁ ପଛରେ ପକାଇଛନ୍ତି। ଆଗକୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସେସ୍ ସିରିଜ୍ ଖେଳାଯିବ। ସେଠାରେ ଖେଳିବାକୁ ସେ ଲକ୍ଷ୍ୟ ରଖିଛନ୍ତି।